କରଞ୍ଜକୋଟଠାରେ କଳାହାଣ୍ଡି ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର। କଳାହାଣ୍ଡି ଜିଲ୍ଲା କେଗାଁ ଥାନା କରଞ୍ଜକୋଟ ଶିବ ମନ୍ଦିର ପରିସରରେ କଳାହାଣ୍ଡି ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣିପାତ୍ର, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ରମେଶ ଚନ୍ଦ୍ର ସେଠୀ ଏବଂ ନୂଆଗାଁ ସରପଞ୍ଚ ଶ୍ୟାମସୁନ୍ଦର ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ଜନସମ୍ପର୍କ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଅଞ୍ଚଳର ୪ ଗୋଟି ଗ୍ରାମରୁ ଆସିଥିବା ଗ୍ରାମବାସୀଙ୍କୁ କମ୍ବଳ, ପୋଷାକ, ଶାଢ଼ୀ, ଛତା, ଲାଇଟ୍ ପ୍ରମୁଖ ବଣ୍ଟନ କରାଯାଇଥିଲା। ଏ ଅବସରରେ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଖାତା, କଲମ, ପେନ୍ସିଲ ବଣ୍ଟନ କରାଯାଇଥିଲା।
ମୋ ନାଁ ରଶ୍ମିତା କେତକୀ। ମୁଁ ନୂଆଗାଁ ହାଇସ୍କୁଲରେ ପାଠ ପଢ଼େ। ଆଜି ନୂଆଗାଁ ଗ୍ରାମ ପଞ୍ଚାୟତ କରଞ୍ଜକୋଟ ଠାରେ ପୋଲିସ ଜନସମ୍ପର୍କ ଶିବିର ହେଉଛି। ସେଥିରେ ଆମେ ଛାତ୍ରଛାତ୍ରୀମାନେ ବହୁତ ଲୋକ ଆସିଛୁ ଆଉ ବହୁତ କିଛି କରିଲୁ, ଗୀତ ଡାନ୍ସ କରିଲୁ। ସେଥିରେ ପୋଲିସ ମାନେ ଆଉ ବଡ଼ ବଡ଼ ସାର୍ ମାନେ ଆମକୁ ପ୍ରାଇଜ୍ ଦେଲେ। ସେଥିରେ ଆମେ ବହୁତ ଖୁସି ଅଛୁ।
ଏହି କାର୍ଯ୍ୟକ୍ରମକୁ ରିଜର୍ଭ ପୋଲିସ ଇନ୍ସପେକ୍ଟର ବିଘ୍ନେଶ୍ୱର ରାଓ ପରିଚାଳନା କରିଥିବା ବେଳେ କେଗାଁ ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର କରକରାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମର କେଗାଁ ଥାନା ଅଧୀନରେ ଥିବା କରଞ୍ଜକୋଟ ଗ୍ରାମରେ ପୋଲିସ ଜନସମ୍ପର୍କ ଶିବିର ଆମର ଆଜି ଅନୁଷ୍ଠିତ ହେଇଛି। ଏଇଟା ଗୋଟେ ଆମର ପୋଲିସ ବାହିନୀର ଲକ୍ଷ୍ୟ ଯେ ଆମେ ଆସି ଗାଁ ଲୋକଙ୍କ ସହିତ ମିଳାମିଶା କରିବୁ, ତାଙ୍କ ସହିତ କିଛି ସମୟ ବିତେଇବୁ ଆଉ ତାଙ୍କର ସୁଖ ଦୁଃଖ ଆଉ ଯାହା ବି ଅଛି ସେମାନେ ଆମ ସହିତ କହିପାରିବେ, ତାଙ୍କୁ ଆମେ ଆହ୍ୱାନ ଦେଇପାରିବୁ। ଆଉ ଏମିତି ଜନସମ୍ପର୍କ ରକ୍ଷା କଲେ ସେମାନେ ଯେମିତି ଭୁଲ ବାଟରେ ଯିବେନି ଆଉ ଠିକ୍ ସଠିକ୍ ତଥ୍ୟ ରହିବେ। ତାପରେ ପୋଲିସ ଉପରେ ଥିବା ତାଙ୍କର ଯେଉଁ ମାନେ ଯେକୌଣସି ଭୁଲ ଧାରଣା ସେଇଟା ଦୂରୀଭୂତ ହେବ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।